ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ। କଟକ ସ୍ଥାନୀୟ ଗତିରାଉତପାଟଣା ସ୍ଥିତ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର 11ତମ ବାର୍ଷିକ ଉତ୍ସବ ଅଧ୍ୟକ୍ଷ ଇଞ୍ଜିନିୟର ହରିହର ସେଠୀଙ୍କ ଅଧ୍ୟକ୍ଷତାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷା ଅମ୍ବିକା ବିଶ୍ୱାଳ ବିଦ୍ୟାଳୟ ସମ୍ବନ୍ଧୀୟ ସୂଚନା ପ୍ରଦାନ କରି ଅତିଥି ଓ ଉତ୍ସବରେ ଉପସ୍ଥିତ ସମସ୍ତ ଦର୍ଶକ ମଣ୍ଡଳୀଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ଉତ୍ସବରେ ଓଡ଼ିଶା ନ୍ୟାୟାଳୟର ପୂର୍ବତନ ବିଚାରପତି ନ୍ୟାୟାଧୀଶ ବିମଳ ପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରି ଶିକ୍ଷାଦାନ ସହିତ ସଂସ୍କାର ମଧ୍ୟ ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ।
ମୁଁ ସ୍କୁଲ ବିଷୟରେ ହେଉଛି, ମୋର ବଡ଼ ଇଚ୍ଛା ଥିଲା ଗୋଟେ ଭଲ ସ୍କୁଲ କଟକ ଟାଉନ୍ ଭିତରେ କରିବା ପାଇଁ। ତେଣୁ ମୁଁ ଆଉ ମୋର ପିଲାମାନଙ୍କ ସହାୟତାରେ ଗୋଟେ ଭଲ ସ୍କୁଲ ନିର୍ମାଣ କରୁଛୁ। ଏପର୍ଯ୍ୟନ୍ତ ଏଇଟା କମ୍ପ୍ଲିଟ୍ ପୁରା ହେଇ ନହେଲେ ବି ଏଠି ଷ୍ଟାଣ୍ଡାର୍ଡ଼, ମାନେ ଛୋଟ ପିଲାଙ୍କ ଠାରୁ 10th class ପର୍ଯ୍ୟନ୍ତ ପିଲାକୁ ଆଡ଼ମିସନ୍ କରାଯାଇଛି। ଏଠି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ଅଧିକାଂଶ ଲେଡ଼ିଜ୍। ସେମାନେ ମୋତେ ପିତୃତୁଲ୍ୟ ସମ୍ମାନ ଦିଅନ୍ତି। ନିଜ ଭିତରେ କେବେ ତାଙ୍କର ବିଦ୍ୱେଷ ଭାବ ନଥାଏ କି କଳି ଝଗଡ଼ା କରନ୍ତି ନାହିଁ।
ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ବ୍ୟତୀତ ସଂସ୍କାରର ଆବଶ୍ୟକତା ଅଛି, କ'ଣ କହିବେ?
ତେଣୁ ପ୍ରକୃତରେ ଏଇ ସ୍କୁଲରେ ପାରିବାରିକ ସଂସ୍କାର ସହିତ ଟିଚରମାନ ବା ଶିକ୍ଷକମାନଙ୍କ ଠାରୁ ସେମାନେ ଅତ୍ୟଧିକ ସଂସ୍କାର ପାଉଛନ୍ତି। ମୁଁ ମଧ୍ୟ ମଝିରେ ମଝିରେ ଆସି ପିଲାମାନଙ୍କୁ ଗାଇଡ଼ କରୁଛି। ସେମାନେ
This is our 11th annual day function, Fun Fiesta. And in this program, there are the two parts are there. One is the academic part, another is the cultural part. So our guests are, the chief guest is Mr. Justice Bimal Prasad Das, and the chief speaker is Dinesh Patnaik, the Professor Dinesh Patnaik. The honorable guests are Pradyumna Lenka, Subhendu Mahanti, etc.
ସବୁ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କହିବେ? ଏକାଠି ହେଇଛନ୍ତି ସମସ୍ତେ ଗୋଟେ ଜାଗାରେ, କ'ଣ କହିବେ?
ହଁ, ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଏହା କହିବି ଯେ ପ୍ୟାରେଣ୍ଟସ୍ ମାନଙ୍କର କୋଅପରେସନ୍ ଆମ ପ୍ରତି ବହୁତ ଅଛି ଆଉ ଆମେ ମଧ୍ୟ ଆଶା କରୁଛୁ ଆଗକୁ ଭବିଷ୍ୟତକୁ ଏମିତି ଥାଉ। ଆଉ ଗୋଟେ ଉପଦେଶ ବି ଦେବି ଯେ ସେମାନେ କୌଣସି ପିଲାକୁ କୌଣସି ପିଲା ସହିତ ତୁଳନା ନ କରନ୍ତୁ।
ଯେଉଁ 11th ଆମର ଆନୁଆଲ୍ ଡେ ସେଲିବ୍ରେଟ୍ କରାଯାଉଛି ଆମର ସେଣ୍ଟ ଜାଭିୟର ପବ୍ଲିକ୍ ସ୍କୁଲ, ଯେଉଁଟା ଗତିରାଉତ ପାଟଣାରେ ଅଛି, ଅତି ସୁନ୍ଦର ଭାବରେ ଆୟୋଜନ କରୁଛନ୍ତି ଆଉ ଯେଉଁଟାକି ଏକଦମ ଯାହା କୁହାଯାଏ ଗୋଟେ ମାହୋଲ କ୍ରିଏଟ୍ କରିଦେଇଛି ଅଲ୍ the parents, ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ ବି, ଅନ୍ୟ ସବୁ ସ୍କୁଲ ପାଇଁ ଗୋଟେ ଇନ୍ସପିରେସନ୍ କ୍ରିଏଟ୍ କରିବାକୁ ଯାଉଛି ଯେ ଏତେ ସୁନ୍ଦର ଭାବରେ ଅର୍ଗାନାଇଜ୍ କରୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ବିଶେଷ କରି teaching staffs, non teaching staffs, both the management committee and ଯେଉଁମାନେ ଆଜି ଆମ ଜଜେସ୍ ଅଛନ୍ତି, ଗେଷ୍ଟ ଆସିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଜ୍ ଏ ପ୍ୟାରେଣ୍ଟସ୍ ହିସାବରେ ମୋ ଝିଅର ବହୁତ ଡ୍ୟାନ୍ସରେ ବହୁତ ୱିକନେସ୍, ଯେଉଁଥିପାଇଁ କି ତାକୁ ପାର୍ଟିସିପେଟ୍ କରାହେଇଛି, ଡ୍ୟାନ୍ସ ପରଫର୍ମାନ୍ସ ସେ କରିବ ଆଜି, ସେଥିପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି।